Hi dear learners, welcome back to Bagdevi Tutor. ଆମେ ପୂର୍ବ କ୍ଲାସ୍ରେ ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କେମିତି କରାଯାଏ, ତାର ଯେଉଁ ଦୁଇଟି ପ୍ରଣାଳୀ ଥିଲା, ସେଇ ଦୁଇଟି ପ୍ରଣାଳୀକୁ ଆମେ ପଢ଼ିଥିଲେ। ଅଲରେଡ଼ି ଆମେ ଦ୍ୱିଘାତ ସମୀକରଣର ଦୁଇଟି କ୍ଲାସ୍ କରିଦେଇଛେ। ଯେଉଁ ପିଲାମାନେ ସେଇ ଦୁଇଟି କ୍ଲାସ୍କୁ ଦେଖିନାହଁ, ସେମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଦୁଇଟି ଭିଡ଼ିଓର ଲିଙ୍କ ମିଳିଯିବ। ସେଠାରୁ ଯାଇ ତୁମେ ସେଇ ଦୁଇଟି ଭିଡ଼ିଓକୁ ଦେଖିପାରିବ। ଆଜି ଆମେ ଏହି କ୍ଲାସ୍ରେ ଉଦାହରଣ 1 ଠାରୁ ଆଲୋଚନା କରିବା। ତେଣୁ ଉଦାହରଣ 1 କ'ଣ ଦେଇଛି ଦେଖ। ଉଦାହରଣ 1 ଦେଇଛି, ପୁନର୍ବର୍ଗରେ ପରିଣତ କରି 6x² + 11x + 3 = 0 ସମୀକରଣଟିର ସମାଧାନ କର। ତାହେଲେ କେତେ ଦେଇଛି? ଉଦାହରଣ 1 ଦେଲା 6x² + 11x + 3 = 0। ଏହି ସମୀକରଣଟାର ଆମେ ପୁନର୍ବର୍ଗରେ ପରିଣତ କରି ସମାଧାନ କରିବା। ଦେଖ, ପୁନର୍ବର୍ଗରେ ପରିଣତ କରି ସମାଧାନ କେମିତି କରାଯାଏ, ଏଥିପାଇଁ ମୁଁ ଦୁଇଟି ପ୍ରଣାଳୀ କହିଥିଲି। ତେଣୁ ଯେହେତୁ ଏଇଟା ଏକ୍ଜାମ୍ପଲ୍ 1, ଏହି ଏକ୍ଜାମ୍ପଲ୍ଟିକୁ ମୁଁ ଦୁଇଟି ଯାକ ପ୍ରଣାଳୀ ମାଧ୍ୟମରେ ସମସ୍ତଙ୍କୁ ମୁଁ ବୁଝାଇବି। କ୍ଲିୟର ହେଲା? ତେଣୁ ଦେଖ, ଗୋଟେ ଜିନିଷ, ଆମେ ଦୁଇଟା ପ୍ରଣାଳୀ ପଢ଼ିଥିଲେ, ବୁଝିଲ? ଧରାଯାଉ ଆମେ ସେକେଣ୍ଡ ପ୍ରଣାଳୀ ଯେଉଁଟା ପଢ଼ିଥିଲେ ସେଇଥିରେ କରିବା। ଯଦି ସେଇଥିରେ କରିବା, ତାହେଲେ କ'ଣ କରିବା? ଦେଖ, ଆମର କଣ୍ଡିସନଟା ରହିବ ଏଇ 6ଟା 0 ହେବ ନାହିଁ, ଏ not equal to 0। ତେଣୁ ଏ 6ଟା ତ 0 ହେଉନି, ତେଣୁ ଏଇଟା ଆମେ ସମାଧାନ କରିପାରିବା। ଯଦି ଆମେ କରିବା, ତାହେଲେ ପ୍ରଥମ କାମ ଏ ତିନିଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେବା, ଅର୍ଥାତ୍ ସିଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେବା, ବୁଝିଲ? ଦେଖ, ଏଠାରେ ଏ କେତେ? ଏ ହେଉଛି 6, ବି ହେଉଛି, ଦେଖ ମୁଁ ସାଇଡ୍ରେ ଲେଖୁଛି, ଏ ହେଉଛି କେତେ ନା ଏ ହେଉଛି ଆମର 6, ତାପରେ ବି ହେଉଛି ଆମର 11 ଏବଂ ସି ହେଉଛି ଆମର 3। ମନେ ହେଲା? ଯଦି ମାଇନସ୍ ଥାନ୍ତା, ତାହେଲେ -3 ଲେଖିଥାନ୍ତେ, କିନ୍ତୁ ସବୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଲେଖିଲେ। ଏହାପରେ ଆମେ କ'ଣ କରିବା? ପ୍ରଥମ କାମ, ଫାର୍ଷ୍ଟ ଷ୍ଟେପ୍, ଆମେ ସିଟାକୁ ରାଇଟ୍ ସାଇଡ୍ ନେଇଯିବା। ତେଣୁ ଦେଖ, 6x² + 11x equal to plus 3ଟା right hand ସାଇଡ୍କୁ ପଳେଇଲେ ହେଇଯିବ -3। ପୁଣି ଇମ୍ପ୍ଲାଇଜ୍ ଦେବା, ବୁଝିଲ? ଏଥର ଆମେ କ'ଣ କରିବା ନା ଏଥର 4a ରେ ଗୁଣିବା, ଉଭୟ ପାର୍ଶ୍ୱକୁ 4a ରେ ଗୁଣିବା। ଯଦି ଉଭୟ ପାର୍ଶ୍ୱକୁ 4a ରେ ଗୁଣିବା, 4 ଗୁଣ ଏ, ଏ ମାନେ କେତେ? ଏ ମାନେ ଏଠାରେ 6, ବୁଝିଲ ଏଇଟା? ତେଣୁ ଯଦି ଆମେ 4a 6, ତାହେଲେ 4a ମାନେ କେତେ ହେବ? ଦେଖ, 4a ମାନେ କେତେ ହେବ ନା 4 ଗୁଣ 6 ସମାନ 24 ହେବ। ତେଣୁ ଆମେ ଉଭୟ ପାର୍ଶ୍ୱକୁ 24 ଦ୍ୱାରା ଗୁଣିବା। ଯଦି ଉଭୟ ପାର୍ଶ୍ୱକୁ 24 ଦ୍ୱାରା ଗୁଣିବା, ଏ 24କୁ ଦେଖ, ମୁଁ ଡାଇରେକ୍ଟ କରୁନି, ଯାହାଦ୍ୱାରା ପିଲା କନଫ୍ୟୁଜ ହେବେ, ତେଣୁ ଆମେ ଗୁଣିଦେବା। ଇକ୍ୱାଲ୍ ଟୁ 24 ତିରିକି କେତେ? କିମ୍ବା ଲେଖ 24 ଗୁଣ -3। ଏଥର ଆମେ କ'ଣ କରିବା? ଗୁଣ 24କୁ ଷୋହଳ କେତେ? ଦେଖ, ପ୍ରଥମେ 20କୁ 6ରେ ଗୁଣ, 20 ଷୋହଳ କେତେ? 120, 6 ଚଉକୁ 24, 144 ହେଇଗଲା। ବୁଝିପାରିଲନି? ଯଦି ସେମିତି ନ ବୁଝିପାରିଲ, ଦେଖ ମୁଁ କେମିତି କଲି। 20କୁ ଆଗ 6ରେ ଗୁଣିଲି, କେତେ ହେଲା? 120। ଏବଂ ତାପରେ 4କୁ 6ରେ ଗୁଣିଲି, କେତେ ହେଲା? 24। 120 24 ମିଶିଲେ ହେଉଛି 144। କିମ୍ବା ଯେଉଁ ପିଲାମାନଙ୍କୁ ଏମିତି ଆସୁନି, ସେମିତି ସେମାନେ ଏମିତି କରିପାରିବ, 6 ଚଉକୁ 24, 4 ଅକ୍ଷର ହେଲା 2, 6 ଦୁଗୁଣେ 12, 2 14, 144 ଏକ୍ସ ସ୍କୋୟାର ପ୍ଲସ୍ 11କୁ 24 ଗୁଣିଲେ କେତେ ହେବ? ଦେଖ, 11 ଚଉକୁ 44, 4 ଅକ୍ଷର ହେଲା 4, ତାପରେ 11 ଦୁଗୁଣେ 22, 4 କେତେ? 22 4 26, 264। ଏକ୍ସ ଅଛି ତ ଏକ୍ସ ଲେଖିଲେ, ଇକ୍ୱାଲ୍ ଟୁ 24 ତିରିକି କେତେ ନା 24 ତିରିକି 72। ଯେଉଁମାନଙ୍କୁ ପଣିକିଆ ନ ଆସୁଛି, ଏମିତି କରିବ, 3 ଚୌକ 12, 2 ଲକ୍ଷ ହେଲା 1, 3 ଦୁଗୁଣେ 6 1 7। ତେଣୁ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତେଣୁ -72 ଦେଲେ, ବୁଝିଲ? ତେଣୁ ଏଥର ହେଇଗଲା କେତେ ନା 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ଇକ୍ୱାଲ୍ ଟୁ -72। ଏଥର କାମ କ'ଣ ଆମର? ଏଥର କାମ ହେଲା ଆମେ ଆକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ଭାଙ୍ଗିବା କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ଭାଙ୍ଗିବା। ତେଣୁ ଏଠାରେ ତୁମେ ଦେଖିପାରୁଥିବ ଯେ ଏଟା ଟୋଟାଲ ପ୍ଲସ୍ ରହିଛି, ତେଣୁ ଏଇଟା ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଭାଙ୍ଗିବା। ଯଦି ଭାଙ୍ଗିବା, ଦେଖ, ଆକୁ କେତେ ଭାଙ୍ଗି ପାରିବା ନା 12ର ସ୍କୋୟାର କେତେ? 144। ତେଣୁ 12x ର ସ୍କୋୟାର ଆକୁ ଲେଖିପାରିବା, ମନେ ରହିଲା? ପ୍ଲସ୍, ତାମାନେ ଇଏ ହେଲା ଏକ୍ସ ସ୍କୋୟାର। ତେଣୁ 2ab, 2a କେତେ? ଏ ହେଲା 12x, ଏ ବି, ବିଟାକୁ ଆମେ କେତେ ନେବା କହିଲ? ଆମେ ବିଟାକୁ କେତେ ନେବା? ଦେଖ, ଯଦି ଆମେ 264କୁ 12 ଦୁଗୁଣେ 24ର ହରିବା, କେତେ ହେଉଛି? 264କୁ 24ରେ ଯଦି ଆମେ ହରିବା, କେତେ ହେଲା? 24 କେ 24, 4 6 2 ଗଲେ 2, 4 24 କେ 24, ଆମର 11 ହେଲା, ବୁଝିଲ? ତେଣୁ ଏଇଟା ତୁମେ ଫଟାଲ କିନି ଧରି ପକେଇବ ଯେ ସାର୍, ଆମର ଏଠି ତ 11 ଏକ୍ସ ଥିଲା, ତେଣୁ 24ରେ ଗୁଣିଲା ପରେ ତ ଆମର ହେଇଛି ଏତିକି, ତେଣୁ ଏଠି ଆମର 11 ହେଇଯିବ। ତେଣୁ ଇଣ୍ଟୁ 11, ବୁଝିହେଲା? ଇଣ୍ଟୁ 11 ଇକ୍ୱାଲ୍ ଟୁ କ'ଣ କରିବା ନା ମାଇନସ୍ 72 ଲେଖିଦିଅ। ଏଥର ବା ଦେଖ, 12 ଏକ୍ସର ସ୍କୋୟାର ରହିଲା ପ୍ଲସ୍ 2ab, ତାହେଲେ a square plus 2ab plus b square। ତାମାନେ ଏଇଟା ହେଲା 2 ଏ, ଏ ହେଉଛି 12 ଏକ୍ସ, ବି କେତେ? 11। ତେଣୁ ପ୍ଲସ୍ ବି ର ସ୍କୋୟାର ମାନେ 11ର ସ୍କୋୟାର। ଯଦି ଏପଟେ 11 ସ୍କୋୟାର ନେଲେ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି 11 ସ୍କୋୟାର କ'ଣ କରିବା? ମିଶେଇବା। ତାହେଲେ ମାଇନସ୍ 72 ଲେଖିଦେଲେ। ଏଥର ଆକୁ ସଲ୍ଭ କର। ତାହେଲେ ଆକୁ ଯଦି ରଖିଦେବା ବନ୍ଧନୀ ଭିତରେ, 12 ଏକ୍ସର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 12 ଏକ୍ସ ଇଣ୍ଟୁ 11 ପ୍ଲସ୍ 11 ସ୍କୋୟାର ରଖ, ଆକୁ କିଛି କାଟିବାର ନାହିଁ, ଇକ୍ୱାଲ୍ ଟୁ 11 ସ୍କୋୟାର କେତେ ନା 121। 121ରୁ 72 ଯିବ ହରି। 171ରୁ 72 ଗଲେ କେତେ ରହିଲା ନା 49 ରହିବ। କେତେ ରହିବ ଦେଖ, 11ରୁ 2 ଗଲେ 9। ତାପରେ ଏଠି 1 ଅଛି, ପୁଣି 1 10 ଆଣିବ 11, 11ରୁ 7 ଗଲେ କେତେ ନା 4। ତେଣୁ 49 ହେବ। ଏଇଟା ପ୍ଲସ୍ 49 ହେଲା, ମନେ ହେଲା? ପ୍ଲସ୍ 49 ହେଲା। ଓକେ, ଏଥର ତାକୁ ଆମେ ଯଦି ଭାଙ୍ଗିବା, ଏବେ ଯଦି ଏଥର ତାକୁ ଆମେ କ'ଣ କରିବା? ପୂର୍ଣ୍ଣର ବର୍ଗରେ ପ୍ରକାଶ କରିବା। ବୁଝିଲା? କୋଉଥିରେ ପ୍ରକାଶ କରିବା? ପୂର୍ଣ୍ଣର ବର୍ଗରେ। ଯଦି ପୂର୍ଣ୍ଣର ବର୍ଗରେ ପ୍ରକାଶ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ସ୍କୋୟାର କରିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସ୍କୋୟାର କରିବା। It's means ଏଟା କାର ସ୍କୋୟାର ନା a plus b whole square। A ହେଲା 12 ଏକ୍ସ ପ୍ଲସ୍ ବି ହେଲା 11 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 7ଟା 49ଟା କାର ସ୍କୋୟାର ନା 7ର ସ୍କୋୟାର। ଯଦି 49ଟା 7ର ସ୍କୋୟାର, ତାହେଲେ ଏଠି ଲେଖିବା ପ୍ଲସ୍ ମାଇନସ୍ 7ର ସ୍କୋୟାର। ବୁଝିଲା? 7ର ସ୍କୋୟାର। ଏତିକି କ୍ଲିୟର ହେଲା? ତା ମାନେ ଏଥର ତୁମେ ଦେଖିପାରୁଥିବ, ଆରେ 7 ସତା 49 ନା ନାହିଁ? ତେଣୁ ଯେତେବେଳେ ପୂର୍ଣ୍ଣର ବର୍ଗରେ ଆମେ ପରିଣତ କରିବା, ସେତେବେଳେ ଆମେ ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ପ୍ଲସ୍ ମାଇନସ୍ ଦେବା। ୱାଇ? କାରଣ ଆମେ ଜାଣିଛେ ଦ୍ୱିଘାତ ସମୀକରଣରେ ଦୁଇଟି ସମାଧାନ ବାହାରିବ। ତାମାନେ ଏଥର ସ୍କୋୟାର ସ୍କୋୟାର କ'ଣ ହେଲା? କଟିଗଲା। ଯଦି ସ୍କୋୟାର ଉଠେଇଦେଲେ ରହିଲା କେତେ? 12 ଏକ୍ସ ପ୍ଲସ୍ 11 ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 7 ରହିଲା। ତାମାନେ ଏ 12 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 7 ମାଇନସ୍ 11ଟା ଗଲେ ମାଇନସ୍ 11 ହେଇଯିବ। ଦେଖ, ପ୍ଲସ୍ ମାଇନସ୍ 7 ଲେଖ, ମାଇନସ୍ 11 ହେଇଗଲା। ତାମାନେ କ'ଣ ଆର ଅର୍ଥ ହେଲା? ଦେଖ, ଲେଖୁ ସାଇଡ୍ରେ, ଭଲ ବୁଝିବାକୁ ଚେଷ୍ଟା କର। 12 x equal to plus minus 7 minus 11। ଏହାର ଅର୍ଥ ହେଲା ଗୋଟେ ହେବ 12 x equal to 7 plus 7 ଫେରଣ 11, ଆଉ ଗୋଟେ ହେବ କ'ଣ? 12 x equal to plus 7 ନା କ'ଣ ନାଇଁ ମାଇନସ୍ 7, ମାଇନସ୍ 7 ମାଇନସ୍ 11, ଏ ଦୁଇଟା ହେଲା। ବୁଝିଲ? ତା ମାନେ ଦେଖ, 12 ଏକ୍ସ ଇକ୍ୱାଲ୍ ଟୁ 7ରୁ 11 ଗଲେ କେତେ ନା ମାଇନସ୍ 4। ଆଉ ଗୋଟେ ଏଠି ହେବ 12 x equal to minus 7 minus 11 କେତେ ହେଇଯିବ ନା ମାଇନସ୍ 18 ହେଇଯିବ। ତା ମାନେ ଯଦି ଆମେ ଏଠି ଏକ୍ସ ବାହାର କରିବା, ଏକ୍ସ କେତେ ବାହାରିବ ନା ମାଇନସ୍ 4 ବାଇ 12। ଏଠି ହେଇଯିବ ଏକ୍ସଟା କେତେ ହେଇବ ନା ମାଇନସ୍ 18, ଏ 12ଟାରେ ଗଲେ ହରି ହେଇଯିବ 12। ଯଦି ତାକୁ ଆମେ କାଟିଦେବା, 4 କାଟିଲେ କେତେ ହେଉଛି ନା 4 କାଟିଲେ 4 ତିରିକି 12, 4 କେ 4, 4 ତିରିକି 12, ତେଣୁ ମାଇନସ୍ 1/3 ହେଲା। ଏବଂ ଏଠି ଯଦି ଆମେ ଏକ୍ସଟା ବାହାର କରିବା, ଏକ୍ସଟା ତାହେଲେ କେତେ ହେବ? 6ରେ କାଟିଲେ 6 ତିରିକି 18, 6 ଦୁଗୁଣେ 12। ତାମାନେ ଗୋଟେ ହେଲା ମାଇନସ୍ 1/3, ଆଉ ଗୋଟେ ହେଲା ମାଇନସ୍ 3/2। କେତେ ଅଛି? ମାଇନସ୍ 1/3, ଆଉ ଗୋଟେ ଅଛି ମାଇନସ୍ 3/2। ତେଣୁ ଆଲଫା କେତେ ହେବ? ଯଦି ଆମେ ଆକୁ ଆଲଫା ନେବା, ଆକୁ ଯଦି ବିଟା ନେବା, ତାହେଲେ ଆଲଫାଟା ହେଇଯିବ ଏତିକି, ବିଟାଟା ହେଇଯିବ ଏତିକି। ଅର୍ଥାତ୍ ସମାଧାନ ଦ୍ୱୟ, ଅର୍ଥାତ୍ ମୂଳ ଦ୍ୱୟ ବା ବୀଜ ଦ୍ୱୟ ହେଲେ ମାଇନସ୍ 1/3 ଏବଂ ମାଇନସ୍ 3/2। ଏଇ ଯେ ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ। ଏହାର ସ୍କ୍ରିନସଟ୍ ଗୋଟିଏ ନେଇଯାଅ ଏବଂ ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ। ଜଷ୍ଟ ମୁଁ କହିଦେଉଛି ଆଉଥରେ। ପ୍ରଥମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗୁଣିଲେ ଏବଂ ତାପରେ 4 ଏଲେ ଗୁଣିଲେ। 4 ଏଲେ ଗୁଣିଲା ପରେ ତାପରେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ଆଣିଲେ ଏବଂ ତାପରେ କାଲକୁଲେସନ୍ କଲେ। କାଲକୁଲେସନ୍ କଲା ପରେ ଆମର ଆନ୍ସରଟି ବାହାରି ଆସିଲା। ବୁଝିଲ? ଠିକ୍ ସେମିତି ଏହି କୋଶ୍ଚିନ୍ଟିକୁ ମୁଁ ଆଉ ଗୋଟିଏ ମେଥଡ଼ରେ ଏବେ ତୁମକୁ ବୁଝାଇବାକୁ ଯାଉଛି, ଯୋଉଟା ଫାଷ୍ଟ ମେଥଡ଼। ଯୋଉଟା ଦେଖ, ଏଇଟା ସେକେଣ୍ଡ ମେଥଡ଼ରେ କଲେ, କିନ୍ତୁ ଆଉ ଗୋଟେ ମେଥଡ଼ ଅଛି ଯୋଉଟା କି ଫାଷ୍ଟ ମେଥଡ଼। ଫାଷ୍ଟ ମେଥଡ଼ରେ ଏଥର ଆମେ କରିବା। ଦେଖ, ତାକୁ ଲିଭେଇ ଦେଉଛୁ ଟୋଟାଲ। ଦେଖ, ଫାଷ୍ଟ କାମ ହେଲା କ'ଣ? ଏ ପଏଣ୍ଟରେ ଆମେ ଜାଣିଛେ ଯେ ଏ ହେଉଛି 6, ବି ହେଉଛି 11, ସି ହେଉଛି 3। ଏଥର ଆମ କାମ ହେଲା ଆମେ ପ୍ରଥମେ ସବୁଗୁଡ଼ାକୁ ଆମେ ଏ ଦ୍ୱାରା ହରିଦେବା, କିମ୍ବା ତୁମେ ଏଇଟାକୁ ରାଇଟ୍ ସାଇଡ଼୍କି ନେଇକି ଏ ଦ୍ୱାରା ହର, କିମ୍ବା ଏପଟେ ବି ହରିକି ରାଇଟ୍ ସାଇଡ଼୍କି ନେଇ ବି ହେବ, କିଛି ଅସୁବିଧା ନାହିଁ। ଦେଖ, ଯଦି ଆମେ ଏ ଦ୍ୱାରା ହରିଦେବା ତାମାନେ ଇଏ କେତେ ହେଇଯିବ? 6x square by a, ଏ କେତେ ନା 6, ଏଇଟା ହେଉଛି 6, ବୁଝିଲ? ପ୍ଲସ୍ 11x Bai 6 plus 3 by 6 equal to 0। ତା ମାନେ ଏ ତ 6 6 କ୍ୟାନସଲ୍ ହେଇଗଲା, ତାମାନେ ରହିଲା ଏକ୍ସ ସ୍କୋୟାର ପ୍ଲସ୍ 11x Bai 6 ଏବଂ 3 ବାଇ 6ଟା କାଟିଲେ କେତେ ହେଇଯିବ? 3 ବାଇ 6ଟା କାଟିଲେ ହେବ 1 ବାଇ 2। ତେଣୁ 1 ବାଇ 2 ହେଲା ଇକ୍ୱାଲ୍ ଟୁ 0। ଏବଂ ଏଇ 1 ବାଇ 2ଟା ଯଦି ଆମେ ଡାହାଣ ପଟକୁ ନେଇଯିବା କ'ଣ ହେଇଯିବ ନା ଏପଟେ ମାଇନସ୍ 1 ବାଇ 2 ହେଇଯିବ। ଦେଖ, ଡାଇରେକ୍ଟ ନହେଲେ ଲେଖୁନି, ବୁଝିପାରିବେନି। ଏଠୁ 1 by 2 equal to 0 ହେଲା। ତା ମାନେ x square plus 11x by 6 plus, plus ନୁହଁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବା, ମାଇନସ୍ 1 ବାଇ 2 ହେଲା। ଓକେ, ସିଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ। ଏଥର ଆମ କାମ କ'ଣ ନା ଆକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଭାଙ୍ଗିବା। ତା ମାନେ ଏଠାରେ ଯଦି ଏଇଟାକୁ ନେଇଯିବା ଏକ୍ସ ସ୍କୋୟାର, ବୁଝିଲ, ପ୍ଲସ୍ 2ab, 2 ଏଟାକୁ ନେଇଯିବା ଏକ୍ସ, କିଛି ନାହିଁ ମାନେ ଏକ୍ସ ନେବା, ଇଣ୍ଟୁ ବି, ବିଟାକୁ ନେଇଯିବା 11 ବାଇ 12। କାହିଁକି 11 ବାଇ 12 ନେଲେ? କାହିଁକି ଦେଖ, ଏଇ 2କୁ ଯଦି ଆମେ କାଟିବା 2 ସହକ 12 ହେଇଯିବ, ତେଣୁ 11 ବାଇ 6 ଇଣ୍ଟୁ ଏକ୍ସ, 11 ଏକ୍ସ ବାଇ 6 ହେଲା ନାହିଁ? କ୍ଲିୟର ଏତିକି? ଇକ୍ୱାଲ୍ ଟୁ ମାଇନସ୍ 1 ବାଇ 2। ଆଉ ଥରେ ବୁଝ, ଆକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟକୁ ଭାଙ୍ଗିବା। ସେଥିପାଇଁ ମୁଁ ଲେଖିଲି ଏ ସ୍କୋୟାର ମାନେ ଏକ୍ସ ସ୍କୋୟାର ଲେଖିଦେଲି, କାହିଁକିନା କିଛି ଏର ସହଗ ଏକ୍ସ ସହ ଏକ୍ସ ସ୍କୋୟାର ସହ କିଛି ନାହିଁ ଏଠି। ତାପରେ 2ab, 2 ଗୁଣନ ଏ, ଏଇଟାକୁ ନେଲେ ଏକ୍ସ, ତେଣୁ ଏକ୍ସ ଲେଖିଲେ, ଇଣ୍ଟୁ ବି, ବି କୁ କେତେ ନେବା ନା 11 ବାଇ 12 ନେବା। କାହିଁକି ନେବା ଦେଖ, ଉପରେ ଅଛି 11, 11 ବାଇ 12। ଦେଖ, ଏଇ 2କୁ ଯଦି ଆମେ 12 କାଟିଦେବା 6 ହେଇଯିବ, ତେଣୁ 11 ବାଇ 6 ଇଣ୍ଟୁ ଏକ୍ସ ସମାନ 11 ଏକ୍ସ ବାଇ 6 ହେଇଗଲା। ସେଥିପାଇଁ ଆମେ 11 ବାଇ 12 ନେଲେ। ବୁଝିହେଲା? ଆକୁ ମୁଁ ପୁରା ଡିଟେଲ ଭାବରେ ବହୁତ ବଢ଼ିଆ ଭାବରେ ମୁଁ କନସେପ୍ଟ କ୍ଲାସରେ ବୁଝାଇଛି। ତେଣୁ ଆକୁ ଏଥର ଏକ୍ସ ସ୍କୋୟାର ଲେଖ plus 2ab plus b square, ତାମାନେ ବିଟାକୁ ନେଇଛେ ଆମେ 11 ବାଇ 12, ତେଣୁ ଆର ସ୍କୋୟାର। ଯଦି ଏପଟେ ଆଡ୍ କଲେ ବି ସ୍କୋୟାର, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି 11 ବାଇ 12ର ହୋଲ୍ ସ୍କୋୟାରକୁ ଆମେ କ'ଣ କରିବା? ଆଡ୍ କରିବା। ଏତିକି ହେଲା। ଏତିକି ହେଲା ପରେ ଦେଖ, ଆକୁ ଯଦି ଲେଖିଦେବା କେତେ ହେଇଯିବ ନା 121, 11 ସ୍କୋୟାର 121, 12 ସ୍କୋୟାର 144, ମାଇନସ୍ 1 ବାଇ 2 ହେଇଗଲା। କ୍ଲିୟର? ଏଥର ଆମ କାମ କ'ଣ ନା ଦେଖ, ଆକୁ ରଖିଦିଅ ଯେମିତି ଅଛି ନା x square plus 2ab ମାନେ 2 into x into 11 by 12 plus 11 by 12ର whole square equal to, ଦେଖ 121 ମାଇନସ୍, ଦେଖ 121 ବାଇ 144 ମାଇନସ୍ 1 ବାଇ 2। ତାମାନେ ଲସାଗୁ ଯିବ 144, ଲସାଗୁକୁ ହରରେ ହରି ଲବ ଗୁଣାଯାଏ। ତେଣୁ 144କୁ 144କୁ 144ରେ ହରିଲେ ହେବ 1, 1କୁ 21ରେ 121ରେ ଗୁଣିଲେ 121, ମାଇନସ୍ ଅଛି, ମାଇନସ୍ ଦିଅ। ତାହେଲେ 144କୁ 2ରେ ହରିଲେ ହେବ 72, 72କୁ 72 କେ 72 ହେଇଗଲା। ତାମାନେ କେତେ ହେଲା? 121ରୁ 72 ଗଲେ 49 ବାଇ କେତେ ନା 144, 49 ବାଇ 144 ହେଇଗଲା। ଏଥର ଆମେ କ'ଣ କରିବା? ଏଥରକୁ ଆମେ ପୁନର୍ବର୍ଗରେ ପ୍ରକାଶ କରିବା। ପୁନର୍ବର୍ଗରେ ପ୍ରକାଶ କରିବା ମାନେ ଦୁଇ ପଟେ ସ୍କୋୟାର କରିବାକୁ ପଡ଼ିବ। ଯଦି ଦୁଇ ପଟେ ସ୍କୋୟାର କରିବା ତାମାନେ ଇଏ ତ ହେଇଗଲା କେତେ ନା ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର। ମନେ ରଖ, ଯେଉଁମାନେ a plus b whole square କରିବାରେ କନଫ୍ୟୁଜ ହେଉଛ, ଦେଖ ଏକ୍ସ ଏଇଟା ହେଲା ଏ, ଏଇଟା ହେଲା ବି, ତେଣୁ ଏକ୍ସ ପ୍ଲସ୍ 11 ବାଇ 12 ହୋଲ୍ ସ୍କୋୟାର କିମ୍ବା 2ab, ତେଣୁ ଏଇଟା ହେଉଛି ଏ, ଏଇଟା ହେଉଛି ବି, ତେଣୁ ଏକ୍ସ ପ୍ଲସ୍ 11 ବାଇ 12ର whole square equal to whole square ଦେଲେ ମାନେ ପ୍ଲସ୍ ମାଇନସ୍ ଦେବା, ପ୍ଲସ୍ ମାଇନସ୍ ଦିଅ। କାର ସ୍କୋୟାର 7, ଯେଉଁ 49 କାର ସ୍କୋୟାର ନା 7ର ସ୍କୋୟାର, ତେଣୁ 7 ବାଇ 144 କାର ସ୍କୋୟାର ନା 12 ସ୍କୋୟାର, 7 ବାଇ 12ର ହୋଲ୍ ସ୍କୋୟାର। ଏଥର ଆମେ କ'ଣ କରିବା ନା ସ୍କୋୟାରକୁ ସ୍କୋୟାର କାଟିଦିଅ। ଯଦି ସ୍କୋୟାର ସ୍କୋୟାର କାଟିଦେବା ରହିବ କେତେ ନା ଏକ୍ସ ପ୍ଲସ୍ 11 ବାଇ 12 ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 7 ବାଇ 12। ତା ମାନେ ଯଦି ଆମେ ଏକ୍ସ ରଖିବା ବାଁ ପଟେ ଏବଂ ଡାହାଣ ପଟକୁ ଆମେ ନେଇଯିବା କେତେ, ଡାହାଣ ପଟକୁ 11 ବାଇ 12ଟା ନେଇଯିବା, ତାହେଲେ ପ୍ଲସ୍ ମାଇନସ୍ 7 ବାଇ 12 ମାଇନସ୍ କେତେ ହେବ ନା 11 ବାଇ 12, 11 ବାଇ 12 ହେବ। ତାହେଲେ 11 ବାଇ 12ଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଗଲେ। ଏଥର କାମ ହେଲା ଆମେ ଗୋଟେ ଏକ୍ସ ବାହାରିବ କ'ଣ, ଏକ୍ସ ଇକ୍ୱାଲ୍ ଟୁ ଗୋଟେ ବାହାରିବ ପ୍ଲସ୍ 7 ବାଇ 12 ମାଇନସ୍ 11 ବାଇ 12, ଆଉ ଗୋଟେ ଏକ୍ସ ବାହାରିବ ମାଇନସ୍ 7 ବାଇ 12 ମାଇନସ୍ 11 ବାଇ 12। ତାମାନେ ଆକୁ ଯଦି କ୍ୟାଲକୁଲେସନ୍ କରିବା, 7ରୁ 11 ଗଲେ କେତେ ନା 4, ମାଇନସ୍ 4 ବାଇ 12 କାଟିଦେଲେ କେତେ ହେଇଯିବ? 4 କେ 4, 4 ତିରିକି 12।
ଆକୁ ସେମିତି ଯଦି କାଲକୁଲେସନ୍ କରିବା ତାହେଲେ କେତେ ହେବ? 7 7 କେ 7 1 8, ମାନେ -18/12। ତାହେଲେ 6ରେ କାଟିଲେ 6 ତିରିକି 18, 6 ଦୁଗୁଣେ 12। ତେଣୁ ଗୋଟିଏ ବାହାରିଲା ଆମର ଏଠି -1/3, ଆଉ ଗୋଟେ ହେଲା -3/2। ଯଦି ଆକୁ ଆଲଫା ନେବା ତାହେଲେ ଆଲଫାଟା ହେବ -1/3 ଏବଂ ବିଟାଟା ହେଇଯିବ -3/2। ବୁଝିଲ? ତେଣୁ ଏଇଥିରୁ ଗୋଟିଏ କ୍ୱେଶ୍ଚିନ୍ ଏକ୍ଜାମରେ ଥୁଆ, ଆକୁ ସ୍କ୍ରିନସଟ୍ ନେଇଯାଅ, ତୁମେ ଘରେ ନୋଟ୍ ଡାଉନ୍ କରିଦେବ। ତେଣୁ ଦୁଇଟି ମେଥଡ଼ରେ ମୁଁ ତୁମକୁ ବୁଝାଇଦେଲି କେମିତି କରିବ। ତେଣୁ ଏଇ ଯେଉଁ ପୁନର୍ବର୍ଗରେ ପରିଣତ କରି ପ୍ରକାଶ କର, ଆକୁ ତୁମେ ବହୁତ ଭଲ ଭାବରେ ବୁଝ, ମୁଁ ଆକୁ ବାରମ୍ବାର ପ୍ରାକ୍ଟିସ୍ କର, କାହିଁକିନା ଏଥିରୁ ଗୋଟିଏ କ୍ୱେଶ୍ଚିନ୍ 100% ପରୀକ୍ଷାରେ ଆସୁଛି ଏବଂ ଯେଉଁ ପିଲା ଫସନ୍ତି ସେଇଟା ଏଇ ଷ୍ଟେପ୍ରେ ହିଁ ଫସନ୍ତି। ହେଲେ ଏଇ ଷ୍ଟେପ୍ଟାକୁ ସେମାନେ 2ab ଫର୍ମାଟକୁ କନଭର୍ଟ କରନ୍ତି, ସେଥିରେ ଜଷ୍ଟ ଟିକେ କନଫ୍ୟୁଜ୍ ହୋଇଯାଆନ୍ତି। ତେଣୁ ତୁମେ ଯେମିତି କନଫ୍ୟୁଜ୍ ନ ହେବ। କ୍ଲିୟର ହେଲା ଏତିକି? କାରଣ ମୁଁ କମ୍ପ୍ଲିଟ୍ ଭାବରେ ମ୍ୟାଥ୍ ପଢ଼ାଉଛି ଏଠାରେ, ତେଣୁ କମ୍ପ୍ଲିଟ୍ ଭାବରେ ମୁଁ ପଢ଼ାଇବି। ତୁମେ ରେଗୁଲାର ତୁମ କାମ ହେଲା ଡେଲି ନୋଟ୍ କରିବ ଏବଂ ତାକୁ ପ୍ରାକ୍ଟିସ୍ କରିବ। ଯଦି ମ୍ୟାଥମେଟିକ୍ସରେ ଗୋଟେ ଲେବଲ୍ ନେବାକୁ ଚାହୁଁଛ, 100 ଆଉଟ୍ ଅଫ୍ 100 ରଖିବାକୁ ଚାହୁଁଛ ଏକ୍ଜାମରେ, ରେଗୁଲାର ମିନିମମ୍ 1 ଆୱାର ପ୍ରାକ୍ଟିସ୍ ଲଗାଅ। ଯେମିତିକି ମୁଁ ପ୍ରାକ୍ଟିସ୍ କରୁଥିଲି ସ୍କୁଲ ଟାଇମ୍ରେ, ସେଥିପାଇଁ ସ୍କୁଲର ମୁଁ ଟପର ହେଇଥିଲି ଏବଂ ମ୍ୟାଥମେଟିକ୍ସରେ ମୁଁ ପୁରା ଭଲ ଥିଲି। ବୁଝିହେଉଛି ନାହିଁ? ସେଥିପାଇଁ ରେଗୁଲାର ପ୍ରାକ୍ଟିସ୍ କର, ଘଣ୍ଟେ ହଉ ପଛେ କିନ୍ତୁ ରେଗୁଲାର ପ୍ରାକ୍ଟିସ୍ କର। ଓକେ, ଉଦାହରଣ 1 ଶେଷ ହେଇଗଲା। ଏଥର ଆମେ ଦେଖିବା ଉଦାହରଣ ସେକେଣ୍ଡ ଦେଖିବା। ଏକ୍ଜାମ୍ପଲ୍ 2 ଦେଖିବା ଏଥର ଆମେ। ଏକ୍ଜାମ୍ପଲ୍ 2 କ'ଣ ଦେଇଛି ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63, x square plus 2x, x square plus 2x minus 63 equal to 0 ସମୀକରଣର ବୀଜଦ୍ୱୟ ଆଲଫା ବିଟା ନିରୂପଣ କର। ହେଲେ ଆଲଫା ଆଉ ବିଟା କେତେ ବୁଝିଲ? ତାମାନେ ଏଟା ମୋଟାମୋଟି ଭାବରେ କହିବାକୁ ଗଲେ ଆଲଫା କେତେ ଆଉ ବିଟା କେତେ ଆମକୁ ପଚାରିଛି। କେଉଁ ସମୀକରଣ ପ୍ରୟୋଗ କରିକି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମକୁ ଆଲଫା ବିଟା କେତେ ଆମକୁ ପଚାରିଛି। ଦେଖ, ଆଲଫା ବିଟା ଯେଉଁ ବାହାର କରିବା ତାହେଲେ ବୀଜ ଦୁଇଟାକୁ ବାହାର କରିବା। ଆମକୁ ପଚାରିଛି, କହିଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି। ତାହେଲେ ଦ୍ୱିଘାତ ସୂତ୍ର ଆମେ ଜାଣିଥିଲେ ଆଲଫା କେମିତି ବାହାରିବ ନା minus b plus b square minus 4ac ର ରୁଟ୍ ଓଭର ବାଇ 2a। ଏବଂ ବିଟା କେମିତି ବାହାରିବ ନା ବିଟା ବାହାରିବ ମାଇନସ୍ ବି, ଏଠି ପ୍ଲସ୍ ହେଲା ତେଣୁ ଏଠି ମାଇନସ୍ ହେବ, b square minus 4ac by total 2a ଏବଂ ଆର ରୁଟ୍ ଓଭର। ଏତିକି ହେଲା ସୂତ୍ର, ଆକୁ ସମସ୍ତେ ବୁଝିଥିବ। ତେଣୁ ମେନ୍ ଜିନିଷ ହେଲା ତାହେଲେ ଏ ବି ସି କେତେ ଆମେ କେମିତି ବାହାର କରିବା। ଦେଖ, ଏଠି କିଛି ନାହିଁ ମାନେ ଏ ହେଲା 1, କିଛି ନଥିବ ମାନେ ଏକ୍ସ ପାଖରେ ସହଗ ଯଦି କିଛି ନଥିବ ଜାଣିଛି 1 ଅଛି। ବି ହେଲା କେତେ ଅଛି? 2 ଅଛି। ତେଣୁ ସି କେତେ ହେବ ନା ଦେଖ ମାଇନସ୍ ଲାଗିଛି, ତେଣୁ -63 ଲେଖିବ। ମନେ ରହିଲା? ଏଥର ଆମ କାମ ତାପରେ ଭ୍ୟାଲୁ ପୁଟ୍ କରିବା। ଦେଖ, ମାଇନସ୍ ବି ଜାଗାରେ ବି ର ଭ୍ୟାଲୁ ପକାଅ, ବି ଅଛି 2, ଏ ମାଇନସ୍ ଚିହ୍ନ ଅଛି, ତେଣୁ -2 ପ୍ଲସ୍ ବି ସ୍କୋୟାର, ବି କେତେ 2, 2ର ସ୍କୋୟାର କେତେ 4, ତେଣୁ ଲେଖିଦେଉଛି ଦେଖ 2ର ସ୍କୋୟାର ମାଇନସ୍ 4ac, ତାହେଲେ 4ac, ଏ ହେଉଛି 1, ସି ହେଉଛି -63, -63, ତେଣୁ ଆର ରୁଟ୍ ଓଭର ବାଇ 2a। Clear ହେଲା ଏତିକି? ଏତିକି କ୍ଲିୟର ହେଲା। ତାମାନେ ଆକୁ ଯଦି ଆମେ କାଲକୁଲେସନ୍ କରିବା ତାହେଲେ ଦେଖ -2 ରହିଲା ପ୍ଲସ୍ 2ର ସ୍କୋୟାର କେତେ ନା 4। ତାହେଲେ ଦେଖ ଇଏ ମାଇନସ୍, ଇଏ ଦେଖ ଇଏ ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ଇଏ ମାଇନସ୍, ତାହେଲେ minus plus minus minus plus ହେଇଯିବ, କହିବାକୁ ଗଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବୁଝିଲ? ତେଣୁ ପ୍ଲସ୍ 63 ଇଣ୍ଟୁ 4 କେତେ ହେବ? 63 ଇଣ୍ଟୁ 4 କେତେ ହେବ? 4 ତିରିକି 12, 2 ରକ୍ଷ ହେଲା 1, 424 1 25। ଆଉ ଥରେ କହୁଛି, 4 ତିରିକି 12, 2 ରକ୍ଷ ହେଲା 1, 424 1 25 ର ରୁଟ୍ ଓଭର ବାଇ 2a। ଦେଖ ଏ ଜାଗାରେ ଭ୍ୟାଲୁ ପକେଇନେ ଏ ହେଉଛି 1, ତେଣୁ 2 ଗୁଣନ 1 ସମାନ ଏଠି 2 ହେଲା। ତା ମାନେ ଏଇଠି ତୁମେ ଲକ୍ଷ୍ୟ କର, ଏଠି ଲକ୍ଷ୍ୟ କର -2 ଲେଖିବା, -2 ପ୍ଲସ୍ 252 ଆଉ 4 ମିଶିଲେ କେତେ ହେବ? 256 ର ରୁଟ୍ ଓଭର ବାଇ 2a। ହେଲେ ମୋତେ ଗୋଟେ କଥା କୁହ, -2 ପ୍ଲସ୍ 256ଟା କାର ସ୍କୋୟାର? 256ଟା ହେଉଛି 16ର ସ୍କୋୟାର, ବୁଝିଲା? ଦେଖ, ଯେଉଁ ପିଲାମାନଙ୍କୁ ସ୍କୋୟାର ନ ମନ ଯେଉଁ ମନ ନାହିଁ ସେମାନେ ଗୋଟେ କାମ କରିବ, ମିନିମମ୍ 30 ଯାକେ ମନେ ରଖ। ଯେଉଁମାନଙ୍କୁ ଆସିନି ସେମାନେ ଏମିତି ଗୁଣି କରିପାରିବ, 16 ଷୋହଳ 96, 6 ଲକ୍ଷ 9, 16 କେ 16, 9 କେତେ 15, ତେଣୁ 156।
ଭୁଲ କରିଦେଲି ପୁରା। 16 କେତେ? 96, ବୁଝିଲ? 6 ରଖିଲା 9, 16 କେ 16, 9 କେତେ? 9 6 15, ମାନେ 25, 256 ହେଲା। କିନ୍ତୁ ତୁମେ ସମସ୍ତେ ସ୍କୋୟାର ମନେ ରଖ, ଯାହାଦ୍ୱାରା ତୁମର ଟାଇମ୍ ବଞ୍ଚିଯିବ, ଯେମିତି ମୁଁ ଏଠି ତୁମକୁ କହିଲି, ବୁଝିଲ? 256 ହେଉଛି 16 ସ୍କୋୟାର ବାଇ 2 ଏ, ମାନେ ଖାଲି 2 ଅଛି, ବାଇ 2। ତା ମାନେ ଏଠି ଦେଖ, ମାଇନସ୍ 2 ପ୍ଲସ୍ 16 ସମାନ କେତେ ହେଇଯିବ ନା ପ୍ଲସ୍ 14 ବାଇ 2, ବାଇ 2 କାଟିଲେ ହେଇଗଲା କେତେ ନା 7 ହେଇଗଲା। ମାଇନସ୍ 2 ପ୍ଲସ୍ 16 ସମାନ ପ୍ଲସ୍ 14 ହେଇଯିବ, 14 ବାଇ 2 ମାନେ 7 ହେଇଗଲା। ତାମାନେ ଆମର ଆଲଫାଟା କେତେ ବାହାରିଲା? ଆମର ଆଲଫାଟା ବାହାରି ପଡ଼ିଲା 7 ବାହାରି ପଡ଼ିଲା। ଏଥର ଆମେ ବିଟା ବାହାର କରିବା। ବିଟା କେମିତି ବାହାର କରିବା? ଦେଖ, ଡାଇରେକ୍ଟ ମୁଁ ପକେଇ ଦେଉଛି, କେବଳ ଏଇ ଜାଗାରେ ଖାଲି ମାଇନସଟା କରାହେବ, ବୁଝିଲ? ମାଇନସ୍ 2 ମାଇନସ୍ 2ର ସ୍କୋୟାର କେତେ? ଏଟା 4, ଡାଇରେକ୍ଟ ପକେଇଲି, ମାଇନସ୍ 4 ଏ ବି, ବୁଝିଲ? ଯଦି ଆମେ ଦେଖ, ଡାଇରେକ୍ଟ କରିଦେବି, ମୁଁ ଡାଇରେକ୍ଟ କରିଦେଉଛି, ନାଇଁ ଲେଖିବି, ଲେଖିଦେଉଛି ଭଲ ଭାବରେ। ଦେଖ, ବହୁତ ପିଲା କନଫ୍ୟୁଜ୍ ନହେଲେ ତଳୁଆ ଲେଖୁଛି। ଦେଖ, ମାଇନସ୍ ବି, ବି ହେଲା ମାଇନସ୍ 2 ପ୍ଲସ୍, ପ୍ଲସ୍ ନୁହଁ, ମାଇନସ୍, ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବା, ବି ସ୍କୋୟାର ମାନେ 2ର ହୋଲ୍ ସ୍କୋୟାର, 2ର whole square minus 4 into a into b, b ହେଲା 63 ର root over by 2 a, 2 ହେଲା 2 ଗୁଣ 1। ତା ମାନେ ଏ ଦେଖିଲ, ମାଇନସ୍ 2 ମାଇନସ୍ 2ର ସ୍କୋୟାର 4, ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 63 ଚଉକୁ କେତେ? 63 ଚଉକୁ ହେଇଥିଲା କେତେ ଆମର? 252, 252 ର ରୁଟ୍ ଓଭର ବାଇ 2। ତା ମାନେ ଇଏ ମାଇନସ୍ 2, ଇଏ 4 ମିଶାଣ 256, ଯେଉଁ 252 ସମାନ 256, ମାଇନସ୍ 256ର ରୁଟ୍ ଓଭର ବାଇ କେତେ ନା 2। ତାମାନେ ମାଇନସ୍ 2, ଇଏ ମାଇନସ୍ 16 ହେଇଗଲା ବାଇ 2, 16 2 କେତେ? 18, ମାଇନସ୍ 18 ବାଇ 2 କାଟିଦେଲେ ହେଲା କେତେ ନା 9। ତେଣୁ ବିଟାଟା ହେଇଯିବ ଆମର 9 ହେବ। କ୍ଲିୟର ହେଲା ଏତିକି? ତେଣୁ ଦେଖିବା କୋଉଠି ଆନ୍ସର ଅଛି। ଦେଖ, ବିଟାଟା ଆମର ମାଇନସ୍ 9 ହେବ ନା, କାହିଁକିନା ମାଇନସ୍ 18 ଅଛି ବାଇ 2, ବୁଝିଲ? ମାଇନସ୍ ଲେଖିବାକୁ ଭୁଲି ଯାଇଛି। ତେଣୁ ମାଇନସ୍ 9 ହେଇଗଲା, 7 ବାଇ ମାଇନସ୍ 9 ହେଇଯିବ। ଅଛି ଅପସନରେ ଯେଉଁ ଅଛି ଆମର ଆନ୍ସର। ଅତଏବ ନିର୍ଣ୍ଣୟ ବିଜୁଳି ଆଲଫା ହେଲା ପ୍ଲସ୍ 7 ଏବଂ ବିଟା ହେଲା ମାଇନସ୍ 9। କ୍ଲିୟର ଏତିକି? ତେଣୁ ଏତିକି ଯେଉଁ ପାଠ ବୁଝିଲେ ଆମେ, ଏହି ଉଦାହରଣ ଦୁଇଟି ପୁରା ଆରାମରେ ତୁମେ ବୁଝିଥିବ, କିଛି ଡାଉଟ୍ ନଥିବ। ତେଣୁ ଦେଖ, ଏକ୍ଜାମରେ ଯଦି ଆଲଫା ପଚାରିଥିବ, ତୁମେ ଆରାମରେ ବାହାର କରିପାରିବ, ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା। ଯଦି ବିଟା ପଚାରିଥିବ, ତୁମେ ଏତେ କିଛି ଷ୍ଟେପ୍ କରିବାର କିଛି ଆବଶ୍ୟକତା ନାହିଁ। ଲାଷ୍ଟ ଷ୍ଟେପ୍ଟା ଆସିବ, ଏ ଯେଉଁ ପ୍ଲସ୍ 16 ରହିଲାନି କି, ବୁଝିଲ? ଏଠି ମାଇନସଟା ଦେବ ବିଟା ଜାଗାରେ। ଯଦି ବିଟା ଜାଗାରେ କ'ଣ ମାଇନସଟା ଦେବ ଏଠି। କ୍ଲିୟର ହେଲା ଏତିକି? କାହିଁକିନା ଏଇ ଷ୍ଟେପ୍ଟା କରିଦେଲେ, ଦେଖ, ଏଇ ଷ୍ଟେପ୍ରେ ଆମେ ଡାଇରେକ୍ଟ ଆନ୍ସର ବାହାର କରିପାରିବା ବିଟାଟାକୁ। ମାଇନସ୍ 2, ଏ ପ୍ଲସ୍ ଜାଗାରେ କେବଳ ମାଇନସଟା ହେବ, ମାଇନସ୍ 16 ବାଇ 2 ମାନେ ମାଇନସ୍ 18 ବାଇ 2 ସମାନ ମାଇନସ୍ 9। ବୁଝିହେଉଛି ନା? କିନ୍ତୁ ଏତେ ଷ୍ଟେପ୍ ମୁଁ କଲି ଏଥିପାଇଁ, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ବୁଝୁଛ ଏକ୍ଜାମ୍ପଲ୍, ଭଲ ଭାବରେ ବୁଝ, ଯେମିତି ଜମାରୁ ବି କିଛି ଏକ୍ଜାମରେ ଜମାରୁ ବି ମାନେ ମାଇଣ୍ଡ ଏପଟ ସେପଟ ନ ହେବ, ପୁରା ଫଟାଫଟ ତୁମେ କରିପାରିବ। ଯଦି ବେସିକ୍ ମଜବୁତ ଅଛି, ତାହେଲେ ତୁମେ ଯାଇକି ମାନେ ଫାଷ୍ଟ କାଲକୁଲେସନ୍ କରିପାରିବ ଏବଂ ଫାଷ୍ଟ ମ୍ୟାଥମେଟିକ୍ସକୁ ସଲ୍ଭ କରିପାରିବ। ମନେ ହେଲା? ତେଣୁ ଏଇ ଜିନିଷଟା ତୁମେ ସଦାବେଳେ ଧ୍ୟାନ ଦିଅ, ଯେତେ ପ୍ରାକ୍ଟିସ୍ କରିପାରୁଛ ସେତେ ପ୍ରାକ୍ଟିସ୍ କର, କାହିଁକିନା ପ୍ରାକ୍ଟିସ୍ ଦ୍ୱାରା ତୁମର ଇମ୍ପ୍ରୁଭମେଣ୍ଟ ହେବ। ଦେଖ, ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି 2015ରେ, ସେତେବେଳେ 17 ମିନିଟ୍ରେ, ମାନେ 17 ମିନିଟ୍ ତଳକୁ ଯେତେବେଳେ ଦେଖିଲି, 17 ମିନିଟ୍ ଆସିକି ମୋର ଟୋଟାଲ୍ ଶେଷ ହେଇଯାଇଛି, ବୁଝିଲ? ପୁଣି ଖାତା ବାଣ୍ଟା କଲାବେଳେ 4-5 ମିନିଟ୍ ଲାଗୁଛି। ଯଦି ଏମିତି ଦେଖିବ ତୁମେ ଆଭରେଜ୍ ସେଇ 15 ମିନିଟ୍ ଭିତରେ ମୋର ଏକ୍ଜାମ୍ରେ ପୁରା, ଅବଶ୍ୟ ଖାତା ବାଣ୍ଟି ଦିଅନ୍ତି ବେଗି, କିନ୍ତୁ କୋଶ୍ଚିନ୍ ଟିକେ ପଢ଼ାଯାଏ କି ନା କୋଶ୍ଚିନ୍ ଲେବୁଲ୍ ପଡ଼ିଛି, ତାପରେ କରାଯାଏ। ଯଦି ଦେଖିବ ଟୋଟାଲ୍ ହେଇ 15 ମିନିଟ୍ ଭିତରେ ମୁଁ 50ଟା କୋଶ୍ଚିନ୍ ସଲ୍ଭ କରିଥିଲି। କାହିଁକି? କିନ୍ତୁ ସେତେ ପ୍ରାକ୍ଟିସ୍ ମୁଁ କରୁଥିଲି। ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ମୁଁ ରେଗୁଲାର ମିନିମମ୍ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରୁଥିଲି। ତେଣୁ ଏଇଥର ଯେଉଁ ଏକ୍ଜାମ୍ ଦେଇଛନ୍ତି ବହୁତ ପିଲା, ସେମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଏକ୍ଜାମ୍ରେ ଟୋଟାଲ୍ ଆଟେମ୍ପ୍ଟ ହିଁ କରିପାରୁନାହାନ୍ତି। ଏହାର କାରଣ ହେଲା, ମୋତେ ଗୋଟେ କଥା ଲେଖିଦିଅ ଯେ ତୁମେ ମ୍ୟାଥମେଟିକ୍ସ ଦିନକୁ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ। ଯେଉଁ ପିଲା ଗୋଟିଏ ଘଣ୍ଟା ବି ପ୍ରାକ୍ଟିସ୍ କରୁଛି ମ୍ୟାଥମେଟିକ୍ସ, ସିଏ 50ରୁ 50 MCQରେ ଗ୍ୟାରେଣ୍ଟେଡ୍ 100% ରଖିବ। ମୁଁ ଗୋଟେ ଲେଖିକି ଦେଇଦେବି। ତେଣୁ ବେଷ୍ଟ କର, ବହୁତ ଇଜି ଚାପ୍ଟର ଗୁଡ଼ାକ ରହିଛି, ଆରାମରେ ପଢ଼। ମୁଁ କମ୍ପ୍ଲିଟ୍ ତ ଏଠାରେ ପଢ଼ା ହେଉଛି, ତେଣୁ କମ୍ପ୍ଲିଟ୍ ପୁରା ପଢ଼େଇକି ଶେଷ କରିଦେବି ଗୋଟିଏ ବା ଦେଢ଼ ମାସ ଭିତରେ ତୁମର ସମେଟିଭ୍ ଆସେସମେଣ୍ଟ 2 ସିଲାବସ୍କୁ। ମନେ ରହିଲା? ଆଉ ମାନେ ଯେଉଁ ପିଲାମାନେ କହନ୍ତି ଏକ୍ଜାମ୍ ଲେବୁଲ୍ ଟଫ୍ ଥିଲା, ବୁଝିଲ? ଏକ୍ଜାମ୍ ଲେବୁଲ୍ ଯଦି ଟଫ୍ ଥିଲା ତାହେଲେ ଟଫ୍ କହୁଛି, ଟଫ୍ କହୁନି, ଟଫ୍ ମାନେ ଟାଣ ବା କଠିନ, TOUGH। ଯଦି ଏକ୍ଜାମ୍ ଟଫ୍ ଥିଲା ତାହେଲେ ଯେ ଏକ୍ଜାମ୍ରେ ମ୍ୟାଥମେଟିକ୍ସରେ 100ରୁ 100 ରଖୁଛି, ସେ କ'ଣ କପି କରି ରଖୁଛି କି ନା ତାକୁ କିଛି ପାଠ ଆସୁନି, ତାକୁ ଦିଦି ସାର୍ ବତେଇଦେଲେ, ସେଇଟା ଭାବିବା ଭୁଲ। ତେଣୁ ପିଲାମାନେ ମାର୍କ ରଖୁଛନ୍ତି, ତେଣୁ ଏକ୍ସକ୍ୟୁଜ୍ କିଛି ଚାଲିବନି ଏଠି। ଯେଉଁ ପିଲା ପଢ଼ୁଛି ସେ 100% ରଖିବ, ତାର କିଛି ଏକ୍ସକ୍ୟୁଜ୍ ନଥିବ, କାହିଁକିନା ସେଇ ସେମ୍ କନସେପ୍ଟ ଉପରେ ଆଧାରିତ ପ୍ରଶ୍ନ ପଡ଼ୁଛି। ଯେତେବେଳେ ପିଲା ମୋତେ ଦେଖୁଛନ୍ତି, କହୁଛନ୍ତି ଯେ ଭାଇ ଏକ୍ଜାମ୍ ଆଜି ଟିକେ ମାନେ ମ୍ୟାଥମେଟିକ୍ସ କରିପାରିବନି, ମୁଁ ଗୋଟିଏ କୋଶ୍ଚିନ୍ କୁହେ ସେମାନଙ୍କୁ ବା ଗୋଟିଏ ପ୍ରଶ୍ନ ପଚାରେ ଯେ ମ୍ୟାଥମେଟିକ୍ସ ଦିନକୁ କେତେ ଘଣ୍ଟା ମାନେ ପ୍ରାକ୍ଟିସ୍ କରୁଥିଲ? ନା କିଛି ନାହିଁ। ତାହେଲେ କିଛି ନାହିଁ ଯଦି ତୁମେ ଏକ୍ଜାମ୍ରେ କେମିତି ଆଟେମ୍ପ୍ଟ କରିବ, ବୁଝିପାରୁଛ ନାହିଁ? ତେଣୁ ମେନ୍ ଜିନିଷ ହେଲା ଯେଉଁ କହନ୍ତିନି ନୋଟ୍ ମେକିଂ, ନୋଟ୍ ତିଆରି କରିବା ଦ୍ୱାରା ତ ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି ଏବଂ ସେ ତାଠାରୁ ଗୋଟେ ଭଲ ବେନିଫିଟ୍ସ ହେଲା ତୁମର ହ୍ୟାଣ୍ଡ ରାଇଟିଂ ସ୍କିଲ୍ ବଢ଼ିବ ଏବଂ ଏକ୍ଜାମ୍ରେ ତୁମେ ଜଲ୍ଦି ଲେଖିପାରିବ, ହ୍ୟାଣ୍ଡ ସ୍ପିଡ଼ ହେବ। ଏବଂ ଆଉ ଗୋଟିଏ କଥା ହେଲା, ଯଦି ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କଲ ତୁମେ ପୁରା ସେକେଣ୍ଡରେ କୋଶ୍ଚିନ୍ ଉଡ଼େଇବ, କୋଶ୍ଚିନ୍ ଦେଖୁ ଦେଖୁ ତୁମେ ପାଟିରେ ପାଟିରେ କରିଦେବ ଏକ୍ଜାମ୍ରେ କୋଶ୍ଚିନ୍, ବୁଝିଲ? ମୁଁ ଯେଉଁ କହିଲି 15ରୁ 17 ମିନିଟ୍ ଭିତରେ, 17 ମିନିଟ୍ ନୁହଁ 15 ମିନିଟ୍ ଭିତରେ ଯେଉଁ ଏକ୍ଜାମ୍ ମୁଁ ଶେଷ କରିଥିଲି, 50ଟା MCQ କରିଥିଲି, ତାହେଲେ କ'ଣ ସବୁ ଯାକ କ'ଣ ଟାଇପ୍ ମାନେ ହାତରେ ଲେଖିଦେବି କି? ନାଇଁ, ସବୁ ଯାକ ମାଇଣ୍ଡରେ ବି ବହୁତ ଗୁଡ଼ିଏ ପାଟିରେ ପାଟିରେ କରାଯାଇଛି। ତେଣୁ ସେଇ ସେମ୍ କନସେପ୍ଟ ତ ରହୁଛି ନା। ଯଦି କନସେପ୍ଟ ସେମ୍ ରହୁଛି, କୋଶ୍ଚିନ୍ ଯଦି କିଛି ପରିମାଣ ଡିଗ୍ରୀ ଇଏ ସେ ଅଲଗା ଅଲଗା ଦେଉଛି, ଯେମିତିକି ମୁଁ କହୁଛି କୋଶ୍ଚିନ୍ ପୁରା ସେମ୍ କନସେପ୍ଟରେ ଆସିବ କିନ୍ତୁ ଡାଟା ଅଲଗା ରହିଥିବ। ଯଦି ଡାଟା ଅଲଗା ରହୁଛି କାହିଁକି କରିପାରିବନି? ଯଦି କରିପାରୁନ ସେଇଟା ତୁମର ଭୁଲ, ଆଉ କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ତେଣୁ କମ୍ପ୍ଲିଟ୍ ମ୍ୟାଥ୍ ପଢ଼ା ହେଉଛି। ଯେଉଁ ପିଲାମାନେ ରେଗୁଲାର ଭଲ ଭାବରେ ମ୍ୟାଥମେଟିକ୍ସ ସ୍କୋର କରିବାକୁ ଚାହୁଁଛ ସେମାନେ ରେଗୁଲାର କ୍ଲାସ୍ ଦେଖିପାରିବ ଏବଂ ଅନ୍ୟକୁ ଭୁଲ ଦେଇ କିଛି ଲାଭ ନାହିଁ, ଏଇଟା ନିଜର ଏକ୍ସକ୍ୟୁଜ୍। କିନ୍ତୁ ମ୍ୟାଥମେଟିକ୍ସକୁ ବହୁତ ପିଲା ଡରନ୍ତି, କାହିଁକିନା ସେମାନେ ପ୍ରାକ୍ଟିସ୍ କରନ୍ତି ନାହିଁ। ସମସ୍ତେ ଚାହାନ୍ତି ଯେ ଆମେ କେମିତି ଫ୍ରିରେ ମାର୍କ ରହିଯାଉ, ଫ୍ରିରେ ରହିବନି, ପାଠ ପଢ଼ିବାକୁ ପଡ଼ିବ। ତେଣୁ ଆଜିଠାରୁ ରେଗୁଲାର ଲାଗିପଡ଼ ଏବଂ ମୁଁ ତୁମର SA2 syllabus ପୁରା କମ୍ପ୍ଲିଟ୍ ଭାବରେ ପଢ଼ାଇଦେବି ଫ୍ରିରେ ୟୁଟ୍ୟୁବରେ ଏବଂ ଟୋଟାଲ୍ ସବୁ ଚାପ୍ଟରର MCQ ପୁରା କମ୍ପ୍ଲିଟ୍ ଭାବରେ ଏଠାରେ ମୁଁ ପଢ଼ାଇବି, ଯାହାଦ୍ୱାରା ମାନେ ଗୋଟେ ପିଲା ଯଦି କମ୍ପ୍ଲିଟ୍ ଭାବରେ ମୋ କ୍ଲାସ୍ ଦେଖୁଛି, ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ସେ ମ୍ୟାଥମେଟିକ୍ସରେ 100 ଆଉଟ୍ ଅଫ୍ 100 ଗ୍ୟାରେଣ୍ଟେଡ଼ ରଖିବ, ବୁଝିଲ? କାହିଁକିନା ମୁଁ ନିଜେ ଗୋଟେ ଟପର୍, କିନ୍ତୁ ଏଇଟା ମୁଁ କେତେବେଳେ କହିନି, ଯେହେତୁ ଆଜି ପଢ଼ାଉଛି ମୁଁ ଏଠି ଷ୍ଟାର୍ଟିଂ କରିଦେଲି ପାଠପଢ଼ା, ତେଣୁ କମ୍ପ୍ଲିଟ୍ କରିକି ହିଁ ରହିବି, ବୁଝିଲ? ତେଣୁ ଏତିକି ଥିଲା, ଯଦି କିଛି ସମସ୍ୟା ରହିଛି ତାହେଲେ ମୋତେ ପଚାରିପାରିବ। Thank you.